ଏବିଡିଓଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ କି କେତେ ପିସି ନେଉଛ? ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଏବଂ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କିଏ ବୋଲି ଏବିଡିଓଙ୍କୁ ପ୍ରଶ୍ନ କରିବା ସହ ଉତ୍ତ୍ୟକ୍ତ ହୋଇଥିଲେ। ତ ଅରିନ୍ଦମଙ୍କ ଏଭଳି ଦେଖିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏବିଡିଓଙ୍କୁ ପ୍ରଶ୍ନ କରିଛନ୍ତି କେତେ ପିସି ନେଉଛ ରାଜା ସ୍ୱାଇଁଙ୍କ ଠାରୁ, ପ୍ରଶାନ୍ତ ବେହେରାଙ୍କ ଠାରୁ। ଏବଂ ଆଜି ଏମିତି କିଛି ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଭାଇରାଲ ହେଉଛି। କେତେ ପିସି ନେଉଛ ବୋଲି ପ୍ରଶ୍ନ କରିଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସହିତ ମଧ୍ୟ ସିଧାସଳଖ ଯାଇଥିଲେ ଅରିନ୍ଦମ ରାୟ ଏବଂ ଯେଉଁ ବୈଠକ ହୋଇଥିଲା ବୈଠକକୁ ନେଇକି ମଧ୍ୟ ଏବିଡିଓଙ୍କ ଉପରେ ପ୍ରଶ୍ନ କରିଛନ୍ତି, ଏବିଡିଓଙ୍କ ଉପରେ ବର୍ଷିଛନ୍ତି, ନାଲି ଆଖି ଦେଖାଇଛନ୍ତି ଅରିନ୍ଦମ ରାୟ ଏବଂ ଅରିନ୍ଦମଙ୍କର ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି।
ଏଇଥରକ କାହିଁ ଜଣେଇଲେନି? କାହିଁକି ସିଏ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣିନାହାନ୍ତି। ତାକୁ କେତେ କମିଶନ ଦଉଛେ?
ତୁମେ ଚାହୁଁଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ? ହଁ, ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛନ୍ତି। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବା ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ।
ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ।
ନା।
ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ ସେଇ ଥରକ ଡକା ହେଲାନି। ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି, ଏଇ ଥରକ କାହିଁ ଜଣେଇଲେନି? କାହିଁକି ସିଏ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି।
ନାଇଁ ନାଇଁ ନାଇଁ, ରୁହ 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 ରୁହ, ଟିକେ ରୁହ ରୁହ, ଗୋଟିଏ ପଏଣ୍ଟ।
କୋଉ ଗ୍ରାଉଣ୍ଡରେ? ରାଜେଶ ଭାଇ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ ନାଇଁ, କାହିଁ ମୁଁ ଛିଡାରେ ଅସୁବିଧା କଣ? ଆପଣ ବସନ୍ତୁ, ତାହେଲେ ମୁଁ ବସିବି, ଆପଣ ନାଇଁ ନାଇଁ ବସନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ଅଛନ୍ତି ଫୋନ୍ ଲାଇନରେ। ସୁଶାନ୍ତ, ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ସମୟରେ ଜୋରଦାର ଭାଇରାଲ ହେଉଛି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ, ଅରିନ୍ଦମ କୋଉଭଳି ଭାବରେ ଏବିଡିଓଙ୍କ ଉପରେ ବର୍ଷିଛନ୍ତି, ପ୍ରକୃତରେ ପୁରା ଘଟଣାକ୍ରମ କଣ ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ନିହାତି ଭାବରେ କହିବା ବର୍ତ୍ତମାନ କଟକ ଜିଲ୍ଲା ଅଞ୍ଚଳରେ ସାଧାରଣ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଏ ଦୁଇ ଜଣ ଯୋଉ ହାରିଥିବା ନେତାଙ୍କ ଉପରେ ବିଜେପି ଦଳ କେବେ ନେବ କାର୍ଯ୍ୟାନୁଷ୍ଠାନ। କାରଣ ଯଦି 2 ଦିନ ପଛକୁ ଫେରିଯିବା, ଚୌଦ୍ୱାର ଟାଙ୍ଗୀ ବ୍ଲକରେ ପଞ୍ଚାୟତ ସମିତି ବୈଠକ ବସିଥିଲା। ପଞ୍ଚାୟତ ସମିତି ବୈଠକରେ କିଛି ବାହାର ଲୋକ ପ୍ରବେଶ କରିଥିଲେ ବା ମିଟିଂରେ ରହିଥିଲେ, ଯାହାକୁ ନେଇ ଆଠଗଡ଼ରେ ଯିଏ ବିଜେପି ନେତା ରହିଛନ୍ତି ଅଭୟ ବାରିକ ଏବଂ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଯିଏ ରହିଛନ୍ତି ଅରିନ୍ଦମ ରାୟ, ସେ ବିଡିଓକୁ ପଚାରିବା ପାଇଁ ଯାଇଥିଲେ। କିନ୍ତୁ ବିଡିଓକୁ କେଉଁଭଳି ଭାବେ ପଚାରୁଛନ୍ତି ବର୍ତ୍ତମାନ ସାରା ଓଡ଼ିଶାବାସୀ ସେ ଘଟଣା ସୋସିଆଲ ମିଡିଆରେ ଜାଣି ସାରିଲେଣି। ଅନ୍ୟପଟେ ଯେଉଁ ପଚାରିବାର ଷ୍ଟାଇଲ ଦେଖନ୍ତୁ, ସିଧାସଳଖ ଭାବେ ଚେୟାରରୁ ଉଠୁଛନ୍ତି, ବିଡିଓଙ୍କୁ କେତେ ଟଙ୍କା ପିସି ଖାଉଛ, ରାଜା ସ୍ୱାଇଁ କିଏ, ବିଧାୟକଙ୍କ ନାଁକୁ ବାରମ୍ବାର ଧରି ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରୁଛନ୍ତି। ଏ ଘଟଣା ସମ୍ପୂର୍ଣ୍ଣ ପୋଲିସ ଉପସ୍ଥିତିରେ ହିଁ ହଉଛି। ଯେତେବେଳେ ଆମେ ଟାଙ୍ଗୀ ପୋଲିସକୁ ପଚାରିଥିଲୁ, ସିଏ ନିହାତି ଭାବରେ ଆମକୁ କହିଛନ୍ତି କି ଏ ଘଟଣା ଏମିତି ହବା କଥା ନୁହେଁ, ଆମେ ମଧ୍ୟ ଦୁଃଖିତ, କିନ୍ତୁ ଯଦି ବ୍ଲକ ପକ୍ଷରୁ ଲିଖିତ ଅଭିଯୋଗ କରାଯିବ ନିହାତି ଭାବରେ ମାମଲା ଆମେ ଦାୟର କରିବୁ। ଅନ୍ୟପଟେ ଏବିଡିଓଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ, ସିଏ ଆଖି ଛଳ ଛଳ ରେ କହିବେ କି ମୋ ହାତରେ କୌଣସି କାମ ନାହିଁ, ମତେ ଧମକ ଦିଆଯାଇଛି, ମୁଁ ଏ ଘଟଣା ବିଡିଓଙ୍କୁ ଜଣେଇଛି, ବିଡିଓ କାର୍ଯ୍ୟାନୁଷ୍ଠାନ ନେବେ, କାରଣ ମୋର ପାୱାର ନାହିଁ। ଏ ଘଟଣା ଯେତେବେଳେ ରାଜ୍ୟବାସୀ ଦେଖୁଛନ୍ତି, କାରଣ ଦୁଇ ଜଣ ନେତା ଯେତେବେଳେ ବିଜେପି ସରକାରକୁ ସହଯୋଗ କରିବା ବଦଳରେ ସେ ସିଧାସଳଖ ଭାବରେ କହୁଛନ୍ତି ଆମର ସରକାର ଆସିଛି, ଯାହାକି ପ୍ରଶାସନିକ ଅଧିକାରୀଙ୍କୁ ଧମକ ଦଉଛନ୍ତି, ଯାହା ଫଳରେ ପ୍ରଶାସନ ଅଧିକାରୀ ଏକ ପ୍ରକାର ଅସହାୟ ପାଲଟିଥିବା ଭିଡିଓରୁ ଦେଖାଯାଉଛି। ଏ ଘଟଣା ସାରା କଟକ ଜିଲ୍ଲାରେ ଏକ ପ୍ରକାର ଚହଳ ସୃଷ୍ଟି କରିଛି, କାରଣ ଦୁଇ ଜଣ ହାରିଥିବା ନେତା କେଉଁଭଳି ଭାବରେ ସରକାରଙ୍କୁ ସହଯୋଗ କରିବା ବଦଳରେ ସରକାରଙ୍କର ଯିଏ କର୍ମଚାରୀ ବା ପ୍ରଶାସନିକ ଅଧିକାରୀ ରହିଛନ୍ତି ତାଙ୍କ ଅଫିସ ଭିତରେ ପଶି ପୋଲିସ ସମ୍ମୁଖରେ ତାଙ୍କୁ ସିଧାସଳଖ ଚେୟାରରୁ ଉଠି ହାତ ହଲେଇ ଧମକ ଦେବାର ଦୃଶ୍ୟ ନିହାତି ଭାବରେ ବିଚଳିତ କରୁଛି, ଯାହା ସାଧାରଣ ଲୋକମାନଙ୍କ ମୁହଁରୁ ବର୍ତ୍ତମାନ ଗୋଟିଏ ସ୍ୱର, ଏ ଦୁଇ ଜଣ ନେତାଙ୍କ ଉପରେ ରାଜ୍ୟ ସରକାର କେବେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ତାହା ନିହାତି ଭାବେ ଦେଖିବାକୁ ବାକି ରହିବ। ସ୍ୱାଗତିକା,
ଆମେ ଦେଖୁଛୁ ପୁରା ଫିଲ୍ମ ଷ୍ଟାଇଲରେ କୋଉଭଳି ଭାବରେ ଅରିନ୍ଦମ କହୁଛନ୍ତି ଏବଂ ଜଣେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନାଲି ଆଖି ମଧ୍ୟ ଦେଖାଉଛନ୍ତି, ଯାହାକୁ ନେଇକି ଗ୍ରାଉଣ୍ଡରେ କଣ ଆଲୋଚନା ହେଉଛି ସୁଶାନ୍ତ?
ନିହାତି ଭାବେ ସ୍ୱାଗତିକା କହିବା, ଯଦି ବିଡିଓ ପଞ୍ଚାୟତ ସମିତି ବୈଠକକୁ ଯେଉଁ କର୍ମକର୍ତ୍ତା ମାନଙ୍କୁ ଡାକିଥିଲେ, ଯଦି ବାହାର ଲୋକ ତା ଦେହରେ ପଶି ଆସିଥିଲେ, ନିହାତି ଭାବରେ ଏମାନେ ଦୁଇ ଜଣ ହାରିଥିବା ନେତା ଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିଥାନ୍ତେ, ସରକାରଙ୍କ ପାଖରେ ମଧ୍ୟ ଆଲୋଚନା କରିପାରିଥାନ୍ତେ। କିନ୍ତୁ ତାହା ନ କରି କାର୍ଯ୍ୟାଳୟ ଭିତରେ ପଶି ସିଧାସଳଖ କହୁଛନ୍ତି, ଆମ ସରକାର, ତୁମେ କାହିଁକି ଏମିତି କଲ? ବିଭିନ୍ନ ପ୍ରକାର ରଫ ଲାଙ୍ଗୁଏଜ ୟୁଜ କରୁଛନ୍ତି, ଚୌକିରୁ ଉଠି ହାତ ହଲେଇ ଧମକ ଦଉଛନ୍ତି, ଯାହାକି ଟାଙ୍ଗି ଥାନା ଅଧିକାରୀ ସେଠାରେ ଅଛନ୍ତି, ଚୌଦ୍ୱାର ଡିଏସପି ମଧ୍ୟ ଅଛନ୍ତି। ସାଧାରଣ ଲୋକଙ୍କ ମୁହଁରୁ ଗୋଟିଏ କଥା କି ଏ ଦୁଇ ଜଣ ନେତା, ଯିଏକି ଅଭୟ ବାରିକ ଆଠଗଡ଼ର ବିଜେପି ନେତା ଏବଂ ଟାଙ୍ଗି ସାଲେପୁର ଅଞ୍ଚଳର ଅରିନ୍ଦମ ରାୟ, ଏ ଦୁଇ ଜଣ ନେତା ବିଜେପି ସରକାରକୁ ବଦନାମ କରୁଛନ୍ତି। କାରଣ ବିଜେପି ସରକାର ଯେଉଁଭଳି ଭାବରେ କହିଛନ୍ତି ଆଚରଣ ଉଚ୍ଚାରଣ ଠିକ ସେ କରିବା, ଲୋକଙ୍କ ପାଖେ ପହଞ୍ଚିବା, ଏ ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗ କରୁଛନ୍ତି ଏବଂ ଲୋକଙ୍କ ମୁହଁରେ ଗୋଟିଏ ସ୍ୱର, ବିଜେପି ସରକାର ବା ରାଜ୍ୟ ସରକାର ଏ ଦୁଇ ଜଣ ନେତାଙ୍କ ଉପରେ କେବେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସାଧାରଣ ଲୋକମାନେ ଆଶା କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ।